ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ସମସ୍ତ ବନ୍ଧୁମାନଙ୍କୁ ଶାରଦୀୟ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ଆସ ମା ଦୁର୍ଗତି ନାଶିନୀ, ରଚୟିତା ଶୁଭଲକ୍ଷ୍ମୀ ଦାସ, ପିପିଲି। ଦୁର୍ଗମ ଗିରିପଥ ଦେଇ କୁଳୁ କୁଳୁ ମଧୁର ସଙ୍ଗୀତର ମୂର୍ଚ୍ଛନାରେ, ଶାନ୍ତି ମୈତ୍ରୀର ବାର୍ତ୍ତା ସାଥୀ ନୂତନ ସକାଳକୁ ନେଇ ଆସ ମା ତୁମେ ସ୍ୱର୍ଗରୁ ଓହ୍ଲେଇ। ପଥ ପ୍ରାନ୍ତ ହେଉ ଧନ୍ୟ ତୁମ ପାଦ ସ୍ପର୍ଶରେ, ଫୁଟି ଉଠୁ ନୀଳପଦ୍ମ ନୀଳ ସରୋବରେ, କାକ ପିକ ଡାକ ଶୁଭୁଅଛି ଧୀରେ, ଆସ ମା ତୁମେ ଦୁର୍ଗତି ନାଶିନୀ। ଉଭା ହୁଅ ବାରେ, ଶୋଭା ପାଅ ସିଂହ ବାହନରେ, ସହସ୍ର ସହସ୍ର ଅସ୍ତ୍ର ଧରି ଅଛ କରେ, ଅଭୟଦାୟିନୀ ମାତା ଶକ୍ତି ଦିଅ ଥରେ। ନାଶ ହେଉ ଯେତେ କୁତ୍ସିତ ଭାବନା, ଦୂର ହେଉ ମନୁ କାମନା ବାସନା, ତୁମ ପାଦ ତଳେ ମାତା କରୁଅଛି ସ୍ତୁତି, ଦୂରେଇ ଦିଅ ବିଶ୍ୱରୁ ସକଳ ବିପତ୍ତି। ସତ୍ୟ ଶାନ୍ତି ଦୟା କ୍ଷମା ହେଉ ଶ୍ରେଷ୍ଠ ନୀତି, ତୁମ ପାଦ ତଳେ ମାତା କରୁଅଛି ସ୍ତୁତି, ତୁମ ପାଦ ତଳେ ମାତା କରୁଅଛି ସ୍ତୁତି। ନମସ୍କାର, ଜୟ ଜଗନ୍ନାଥ।